ଜାପାନରୁ ଫେରିଲେ ଓଡ଼ିଆ ଇଞ୍ଜିନିୟର। 119 ଭାରତୀୟଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଟ୍ୱିଟ୍ କରି ସୂଚନା ଦେଲେ ବିଦେଶ ମନ୍ତ୍ରୀ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଶିବାଶିଷଙ୍କ ବାପା। ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ଦିଲ୍ଲୀ। ସ୍ଥିତି ଅନୁଧ୍ୟାନ କଲେ ଡୋଭାଲ ଏବଂ ଅରବିନ୍ଦ କେଜରିୱାଲ। ସେପଟେ ହିଂସା ନେଇ ବାରମ୍ବାର ସତର୍କ କରିଥିଲା ଗୁଇନ୍ଦା ବିଭାଗ, କାହିଁକି ପଦକ୍ଷେପ ନେଲାନି ପୋଲିସ? ପ୍ରିୟଙ୍କାଙ୍କ ପରେ ସୁଚିତ୍ରା। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଉ ଏକ କାଡାଭରିକ୍ ପ୍ରତିରୋପଣ ସଫଳ। ବ୍ରେନ୍ଡେଡ୍ ମହିଳାଙ୍କର କିଡନୀ କଢ଼ାଯାଇ ଦୁଇ ରୋଗୀଙ୍କଠାରେ ଲଗାଗଲା। ଯୁକ୍ତ ଦୁଇ ଖାତା ଦେଖା ପୂର୍ବରୁ ଅଧ୍ୟାପକଙ୍କୁ ଚେତାବନୀ, ଯୋଗ ନଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୃହରେ ସୂଚନା ଦେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଏପ୍ରିଲ ପ୍ରଥମ ସପ୍ତାହରୁ ଖାତା ଦେଖା। ଚିତ୍ରକୋଣ୍ଡାର ପାଣି ବିଛିନ୍ନାଞ୍ଚଳର ପାହାଡ଼ ଡେଇଁ ଏବେ ଦେଶ ଦୁନିଆରେ ପହଞ୍ଚିବ ସ୍ୱାଭିମାନ ଅଞ୍ଚଳର ସ୍ୱର। 7ରୁ 4 ପଞ୍ଚାୟତରେ ବସିଲା ମୋବାଇଲ ଟାୱାର। ପ୍ରାୟ 100 ଗାଁ ଲୋକଙ୍କ ପାଖରେ ମୋବାଇଲ ସେବା। 85 ବର୍ଷ ବୟସରେ ବି ଥକି ଯାଇନାହାନ୍ତି ରଙ୍ଗ ତୁଳିର ଯାଦୁଗର। ପ୍ରଫୁଲ୍ଲଙ୍କ ତୁଳିର ସ୍ପର୍ଶରେ ଜୀବନ୍ୟାସ ପାଉଛି କାନଭାସ। ବିଦେଶରେ ରହି ବି ଭୁଲି ନାହାନ୍ତି ଗାଁ ମାଟି। ଗରିବ ପିଲାଙ୍କୁ ଦେଉଛନ୍ତି ମାଗଣା ଶିକ୍ଷା।